ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ମିନିମମ୍ +3 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଆପଣମାନଙ୍କର ଜିଲ୍ଲା କୋର୍ଟରେ ଆସିଛି ନିଯୁକ୍ତି ସୁଯୋଗ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି, ସାଲାରାଇଡ଼ ଅମିନ ଅଛି, ଷ୍ଟେନୋଗ୍ରାଫର ପଦବୀ ଅଛି, ଟାଇପିଷ୍ଟ ପଦବୀ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହୁଛି। ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହ ସେୟାର କରିବି। ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍ ରହିବ, ସେମ୍ କାମ ରହିବ ଏବଂ ସେମ୍ ଏଲିଜିବିଲିଟି ବା ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସବୁକିଛି ସମାନ ଭାବରେ ରହିବ। କେବଳ ଆପଣମାନଙ୍କର କେଉଁ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ଆପଣମାନଙ୍କୁ ଡିଫରେନ୍ସ ମିଳିବ। ସମସ୍ତେ ଆପଣମାନେ ଶେଷ ଯାଏଁ ଦେଖିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ପ୍ରଥମେ ଆପଣମାନେ ଚେକ୍ କିପରି କରିବେ କେଉଁ ଜିଲ୍ଲାରେ ବାହାରିଛି ବୋଲି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଉଛି। ତ ପ୍ରଥମେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ସର୍ଚ୍ଚ କରିନେବେ ଇ କୋର୍ଟ ଓଡ଼ିଶା। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମରେ ଗୋଟେ ଲିଙ୍କ୍ ଆସିଲା, ଓଡ଼ିଶା ଲିଙ୍କ୍। ତାପରେ କ୍ଲିକ୍ କରିନେବେ। ତାପରେ ତାକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇ ଜାଗାରେ ଦେଖନ୍ତୁ, ଆମର ଓଡ଼ିଶାର ମ୍ୟାପ୍ ଆପଣମାନଙ୍କୁ ଶୋ କରାଇବ। ଓଡ଼ିଶାର ଯେଉଁ ମ୍ୟାପ୍ ଶୋ କରାଇବ, ଏଇଟା 30ଟା ଯାକ ଜିଲ୍ଲା ଶୋ କରାଇବ। ଯେକୌଣସି ଜିଲ୍ଲାରେ ଭ୍ୟାକେନ୍ସି ଆସିଛି କି ନାହିଁ, ଆପଣମାନେ ଡାଇରେକ୍ଟ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ଏବେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଛି, ତ ମୁଁ ଏଇ ସୁନ୍ଦରଗଡ଼ ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ସୁନ୍ଦରଗଡ଼ ଉପରେ କ୍ଲିକ୍ କଲା ପରେ ସୁନ୍ଦରଗଡ଼ ଜିଲ୍ଲାର ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ କୋର୍ଟର। ତ ତାକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ କଲା ପରେ ତଳେ ଦେଖନ୍ତୁ, ଗୋଟେ ଲିଙ୍କ୍ ଏଇ ଜାଗାରେ ଶୋ କରୁଛି ବା ଗୋଟେ ନୋଟିସ୍ ଆପଣମାନଙ୍କ ପାଇଁ ଆସିଛି ଏଇ ଜାଗାରେ। ଏଇଠି ଦେଖନ୍ତୁ, ଲେଖା ହେଇଛି latest announcement, recruitment for the post of junior clerk cum copyist, junior typist, stenographer grade 3, junior stenographer, salaried Amin 2025 ପାଇଁ ନୋଟିସ୍ଟି ଆପଣମାନଙ୍କର ଏଥିରେ ରହିଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ନୋଟିସ୍ଟି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରିକି ମଧ୍ୟ ଏଇଟା ରଖିଛି। ତାପରେ ଆକୁ ଆପଣମାନେ ଷ୍ଟାର୍ଟିଂରୁ ଯେତେବେଳେ ପଢ଼ିବେ, ଏଠି ଆପଣମାନଙ୍କୁ କ୍ଲିଅରଲି ମେନସନ୍ ଅଛି। ଦେଖନ୍ତୁ, 14 ତାରିଖରେ ନୋଟିସ୍ଟା ଆପଣମାନଙ୍କ ପାଇଁ ଆସିଥିଲା, 14 ମେରେ। ଏଥିରେ ମେନସନ୍ ଅଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଏଥିରେ ଆପଣମାନେ ଯଦି ପୋଷ୍ଟ ଦେଖିବା, ପାଖାପାଖି ଆପଣମାନଙ୍କର ରହୁଛି, ଏଥିରେ ଆପଣମାନଙ୍କର ପାଖାପାଖି 28-30ଟା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି। ଦେଖନ୍ତୁ, junior clerk cum copyist ପାଇଁ ଆପଣମାନଙ୍କର 13ଟା ଭ୍ୟାକେନ୍ସି ରହୁଛି। ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚଟା ଭ୍ୟାକେନ୍ସି ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହୁଛି ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି। ତାପରେ ସାଲାରିଡ୍ ଅମିନ ପାଇଁ ଦୁଇଟା ଭ୍ୟାକେନ୍ସି ରହୁଛି। ସାଲେରୀ ଆପଣମାନଙ୍କର ପର୍ ମନ୍ଥ ଲେବୁଲ୍ 4 ଅନୁସାରେ ଆପଣମାନଙ୍କର ଆସୁଛି, ଦେଖିପାରୁଥିବେ, 19,900 ଟଙ୍କାରୁ ଆରମ୍ଭ କରିକି ଆପଣମାନଙ୍କର ଆସିବ କେତେ ନା 70,000 ପର୍ଯ୍ୟନ୍ତ ଆପଣମାନଙ୍କ ସାଲେରୀ ପାଖାପାଖି ଏଥିରେ ରହୁଛି। ତାପରେ ଯଦି ଦେଖିବା, ଏଥିରେ both women, men, PWD, ex serviceman ସମସ୍ତେ ଏଥିରେ ଆବେଦନ କରିପାରିବେ। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଆପଣମାନେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତା ସହିତ +3 ପାସ୍ ମଧ୍ୟ ଆପଣମାନେ କରିଥିବେ। ଯେକୌଣସି ୟୁନିଭର୍ସିଟିରେ ହେଉ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣ ଯଦି କେବଳ +3 ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ କିଛି ଅଛି, ମାନେ DCA course କରିଛନ୍ତି, Diploma in Computer Application, PGDCA, ତାହେଲେ ମଧ୍ୟ ଆପଣମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି। ଆପଣମାନଙ୍କର ସେଇଟା ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆସିଲା, 18 ବର୍ଷରୁ 32 ବର୍ଷ ଆପଣଙ୍କର ବୟସ ସୀମା ହେଉଥିବା ଦରକାର। 20/6/2025କୁ ଯଦି ଆପଣମାନଙ୍କର ବୟସ 18ରୁ 32 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଆପଣମାନେ ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା ଏବଂ ଆପଣମାନେ କ'ଣ କରୁଥିବା ନା ଓଡ଼ିଆ ବୁଝିପାରୁଥିବା ଦରକାର, କହିପାରୁଥିବା ଦରକାର। ଏଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ। ଯେଉଁମାନେ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ଆପଣମାନେ 40ଟା ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବେ ଏବଂ ଆପଣମାନଙ୍କର ମିନିମମ୍ ସ୍ପିଡ଼ 80ଟା ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଆପଣମାନଙ୍କର ରହୁଥିବା ଦରକାର। ତାପରେ ଯଦି ଆପଣଙ୍କ ସାଲାରୀ ଅମିନ ଦେଖିବା, ଏଥିରେ ମଧ୍ୟ ଆପଣଙ୍କର ବୟସ ସୀମା ସେମ୍ ରହୁଛି। ତାପରେ ଆସିଲା ଫି ଅଫ୍ ଏକ୍ଜାମିନେସନ୍। କୌଣସି ବି ପେମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣା ଭାବେ ଫର୍ମଟିକୁ ଆପଣମାନେ ଆବେଦନ କରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, +2 ଆଉ +3 ଲେବୁଲ୍ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯିବ। ଆପଣମାନଙ୍କର ସେଥିରେ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କର ସିଲାବସ୍ ପାର୍ଟ ରହିବ କ'ଣ ନା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣମାନଙ୍କର ଏଥିରେ ରହୁଛି, ଏକ୍ଜାମ୍ ଦେବେ ଆପଣମାନଙ୍କର 300 ମାର୍କରେ ପାର୍ଟ 1ରେ, ଯେଉଁଥିରେ କି ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଆସିବ, 4 ଘଣ୍ଟାର ସମୟ ରହିବ। ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ବିଷୟରେ ଆସିବ, ଯେଉଁଟାକି 100 ମାର୍କ, ଗୋଟେ ଘଣ୍ଟା, ଆଉ ଭାଇବା ଭଏସ୍ ଆସିବ, 45 ମାର୍କ ଆପଣମାନଙ୍କୁ ମିଳିବ। ପାର୍ଟ 3, ଟୋଟାଲ୍ ତିନିଟା ପାର୍ଟରେ ଆପଣମାନେ ଏକ୍ଜାମ୍ ଦେବେ। ତାପରେ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ସେମିତି ଦେଖିବେ, ଆପଣମାନଙ୍କର ଏଇଟା ହେଉଛି ତାର ଏକ୍ଜାମ୍ ପାଟର୍ନ। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନେ ପ୍ରିପାରେସନ୍ ହେବେ, ଆପଣମାନେ ଡାଇରେକ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍ରୁ ଯାଇକି ନୋଟିସ୍ଟି ଡାଉନଲୋଡ଼ କରିପାରିବେ।
ତାପରେ ଆସିଲା ଆପଣମାନଙ୍କର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁମାନେ ପଦ, କେବଳ ଆପଣମାନେ ଫର୍ମ ଆବେଦନ କରିବେ, ସୁନ୍ଦରଗଡ଼ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ନିଜର ଯାହା ବି କିଛି ଡକୁମେଣ୍ଟ ଲାଗିବ, ସବୁ କିଛି ଦେଇକି ନିଜେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମାଗଣା ରହିଛି ଫର୍ମ ଆବେଦନ। ତା ସହିତ ଆପଣମାନେ ଯେତେବେଳେ ବି ଏକ୍ଜାମ୍, ସରି, ଆପଣମାନେ ଯେତେବେଳେ ବି ଫର୍ମଟିକୁ ଆବେଦନ କରିବେ, ଆଉ ଥରେ ନୋଟିସଟିକୁ ଆପଣମାନେ ଭଲସେ ପଢ଼ି ନେବେ। ଏଇଟା ଯେହେତୁ ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ତା'ର ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ତାଙ୍କର ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ସବୁ ଡକୁମେଣ୍ଟ ଦେବେ। ଏଇ ସବୁ ଏଇଟା ଡକୁମେଣ୍ଟ ତାର କ'ଣ ଦରକାର ନା, ଏଇ ଜାଗାରେ ଦେଖନ୍ତୁ, କ୍ଲିଅରଲି ମେନସନ୍ କରାଯାଇଛି। ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର। ଏଇ ଯେଉଁ ପେଜ୍ ଦେଖୁଛନ୍ତି, 4 ନମ୍ବରରେ ଯେଉଁ ପଏଣ୍ଟରେ ଲେଖା ହେଇଛି, ଆପଣଙ୍କର +2, +3, କମ୍ପ୍ୟୁଟର ସାର୍ଟିଫିକେଟ୍, ସବୁକିଛି ଏସବୁ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ଦରକାର। ଏସବୁ ଆପଣମାନେ ତାକୁ ଦେଇକି ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣମାନେ 20/6/2025 ସୁଦ୍ଧା ଏଇଟାକୁ କ'ଣ କରିବେ ନା ଆପଣ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ, ସୁନ୍ଦରଗଡ଼ ଆଡ୍ରେସ୍ରେ ଆପଣମାନେ ଏଇଟାକୁ ଦେଇଦେବେ। ବୁଝିପାରିଲେ ସମସ୍ତେ? ଏତିକି ଥିଲା କିଛି ଆପଣମାନଙ୍କ ସହ ସେୟାର କଲି। ଆପଣମାନଙ୍କର କେଉଁ ଜିଲ୍ଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ନିଜେ ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରୁଥିବେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି। ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ଆଗକୁ ମଧ୍ୟ ବାହାରିବା ପାଇଁ ଯାଉଛି। Thanks for watching.